ଔଷଧର ଦାମ ମାତ୍ର 100 ଟଙ୍କା, କିନ୍ତୁ ବିକ୍ରି ହୋଇଛି 2 ଲକ୍ଷ ଟଙ୍କାରେ। ସାମାନ୍ୟ ଫଙ୍ଗସ୍ ମେଡିସିନକୁ କ୍ୟାନ୍ସର ମେଡିସିନ କହି ଲକ୍ଷାଧିକ ଟଙ୍କାରେ ବିକ୍ରି କରାଯାଇଛି। ଏପରି ଏକ ଘଟଣାର ପର୍ଦ୍ଦାଫାଶ କରିଛି ଦିଲ୍ଲୀ ପୋଲିସ। ଗତକାଲି ଦିଲ୍ଲୀ ପୋଲିସ ଏକ ନକଲି ଡ୍ରଗ୍ସ ରାକେଟକୁ ଧରିଛି। ଉତ୍ତର ପଶ୍ଚିମ ଦିଲ୍ଲୀର ରୋହିଣୀର ଡାକ୍ତରଖାନାର ଦୁଇ ଜଣ କର୍ମଚାରୀଙ୍କ ସମେତ ନକଲି କ୍ୟାନ୍ସର ଔଷଧ ଉତ୍ପାଦନ ତଥା ଯୋଗାଣରେ ସମ୍ପୃକ୍ତ ଥିବା ସାତ ଜଣଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ। ପୋଲିସ ସୂଚନା ଅନୁସାରେ, ଅଭିଯୁକ୍ତମାନେ 100 ଟଙ୍କାର ଆଣ୍ଟିଫଙ୍ଗାଲ ଔଷଧକୁ ଜୀବନ ରକ୍ଷାକାରୀ କ୍ୟାନ୍ସର ମେଡିସିନ କହି ବିକ୍ରି କରୁଥିଲେ। ଚୀନ ଓ ଆମେରିକାରେ ଭାଏଲ୍ ପିଛା 1 ଲକ୍ଷ ଟଙ୍କାରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଥିଲା। ପ୍ରାୟ 2 ବର୍ଷରୁ ଅଧିକ ସମୟ ଧରି ଚାଲିଥିବା ଏହି ସ୍କାମ୍ ସମୟରେ ଅଭିଯୁକ୍ତମାନେ ପ୍ରାୟ 7000ରୁ ଅଧିକ ଇଞ୍ଜେକ୍ସନ ବିକ୍ରି କରିଛନ୍ତି ବୋଲି ପୋଲିସ କହିଛି। ପୋଲିସର ସୂଚନା ଅନୁସାରେ, ଏହି ନକଲି ମେଡିସିନଗୁଡ଼ିକ ଡିଏଲ୍ଏଫ୍ କ୍ୟାପିଟାଲ ଗ୍ରୀନ୍ସ ମୋତିନଗର ଦୁଇଟି ଫ୍ଲାଟରେ ପ୍ରସ୍ତୁତ ହେଉଥିଲା।